ଯେଉଁମାନେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କାହିଁକି ଗୁରୁତ୍ୱପୂର୍ଣ୍ଣ କହୁଛି, କେବଳ 65,000 କି 60,000 ଅଧିକ କର୍ମଚାରୀ ତାଙ୍କର ପରିବାରର କଥା ନୁହେଁ, ପ୍ରତ୍ୟେକ ବ୍ୟକ୍ତି ବିଶେଷର ଏଠି ଆପଣଙ୍କର କେଉଁଠି ନା କେଉଁଠି ପରିବାରର କଥା। କାହିଁକି ନା ଯୋଜନା ଆମେ ଯାହା ଟାର୍ଗେଟ୍ କରୁଛେ ରାଜ୍ୟର ପ୍ରଗତି ପାଇଁ, ତାର ଲାଭ ଗୁଡ଼ାକ ଏମାନେ ପହଞ୍ଚାନ୍ତି ଲାଭାର୍ଥୀଙ୍କ ପାଖରେ, ହିତାଧିକାରୀଙ୍କ ପାଖରେ, କାମ କରନ୍ତି, ପରିଶ୍ରମ କରନ୍ତି, ରାଜ୍ୟର ଅର୍ଥନୀତିକୁ ସମୃଦ୍ଧ କରନ୍ତି। ତେଣୁ ଯଦି ସେମାନେ ରାସ୍ତାରେ ରହିବେ ତାହେଲେ ଆପଣ ପ୍ରଗତିର କଥା କେମିତି ଭାବିବେ, ସ୍ୱପ୍ନ କେମିତି ଦେଖିବେ, କେମିତି ପୂରଣ କରିବେ? ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ତାଙ୍କୁ ପରିଚୟ କରାଇ ନେବା। ଆମ ସାଙ୍ଗରେ ଅଛନ୍ତି ମାନସ ରଞ୍ଜନ ଦାଶ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ଯୁଗନ୍ମୟୀ ଦାସ, ଅନୁଗୁଳ ଜିଲ୍ଲା ସଭାପତି, ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆମ ସାଙ୍ଗରେ ଯୋଡ଼ି ହେବେ ବିଜୟ ମଲ୍ଲ, କର୍ମଚାରୀ ନେତା ତଥା ଉପଦେଷ୍ଟା, ଆଉଟସୋର୍ସିଂ ମହାସଂଘ। ଆମ ସାଙ୍ଗରେ ଅଛନ୍ତି ସ୍ମରଜିତ ଆର୍ଯ୍ୟ, ବରିଷ୍ଠ ସାମ୍ବାଦିକ ତଥା ବିଭିନ୍ନ ସମୟରେ କର୍ମଚାରୀଙ୍କ ସମସ୍ୟାକୁ ନେଇକି ସଠିକ୍ ଢଙ୍ଗରେ ଉପସ୍ଥାପନ କରିକି ତାଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଥିବା ସାମ୍ବାଦିକ ସ୍ମରଜିତ ଆର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବି। କଥା ଆରମ୍ଭ କରିବା ମାନସ ବାବୁ, ଲମ୍ବା ଲଢ଼େଇ କାହିଁ କେଉଁ କାଳରୁ ଆପଣଙ୍କୁ ଦେଖୁଛୁ ଆପଣ ଲଢ଼େଇ କରୁଛନ୍ତି, ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି? ଯେଉଁ ବର୍ଗ ପାଇଁ ଲଢ଼େଇ କରୁଛନ୍ତି ସେଟା କେବଳ ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀଙ୍କର ବର୍ଗ କିମ୍ବା ତାଙ୍କ ପରିବାରର କଥା ନୁହେଁ, ଯେଉଁ କଥା ମୁଁ କହିଲି ଏଇଟା ପୁରା ରାଜ୍ୟର ସମସ୍ତଙ୍କ ସ୍ୱାର୍ଥ ପାଇଁ ଆପଣଙ୍କର ଲଢ଼େଇ। ଆପଣ ଯଦି ସଠିକ୍ ଢଙ୍ଗରେ ହସି ପାରୁନାହାନ୍ତି, କାମ କରିପାରୁନାହାନ୍ତି, ତାର ଇମ୍ପାକ୍ଟଟା ପ୍ରଗତି ଉପରେ ପଡ଼ୁଛି, ତାର ପ୍ରଭାବଟା ସାଧାରଣ ଲୋକ ଉପରେ ପଡ଼ୁଛି, ପ୍ରତ୍ୟେକ ଲୋକ ଉପରେ ପଡ଼ୁଛି। କେମିତି କ'ଣ ଲଢ଼େଇ, ଆପଣଙ୍କ କ'ଣ ଚାହୁଁଛନ୍ତି ଏବଂ କାହିଁକି ପୂରଣ ହେଉନି, ଷ୍ଟାଟସ୍ କ'ଣ ଅଛି?
ଧନ୍ୟବାଦ ଏନବିସି ଟିଭି ମଳୟ ବାବୁ। ଶୁଣନ୍ତୁ, ଓଡ଼ିଶା ଯେତେବେଳେ ବିରୋଧୀ ଦଳ ଥିଲେ ବିଜେପି ସରକାର, ଆମେ ସେତେବେଳେ ଆନ୍ଦୋଳନରେ ତ ବହୁତ ଦିନର ଆନ୍ଦୋଳନ ଆପଣ କହିଲେ, କିନ୍ତୁ ଏ ସରକାର ଆମକୁ ବିଗତ ସରକାର ସବୁବେଳେ ହଁ ହେବ, ଆଜି ହେବ, କାଲି ହେବ, ଆପଣମାନଙ୍କ ସହିତ ଆଲୋଚନା ମିଟିଂ ନିଶ୍ଚିତ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଭଣ୍ଡିଲେ। ଆମେ ମନସ୍ଥ କଲୁ ସେ ସରକାର 24 ବର୍ଷ ସରକାରକୁ ଚକମା ଦେବୁ, ଚକମା ଦେଲୁ। କିନ୍ତୁ ଯେତେବେଳେ ଏଇ ପୂର୍ବ ସରକାର ଯେ ବିରୋଧୀ ଦଳ ଥିଲେ, ମାନ୍ୟବର ଏବେକାର ଯିଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତାକୁ ନେଇ ଆସିଲେ, ଓଡ଼ିଶା ଯୁବ ସମାଜର ବହୁତ ଆଶା ଆକାଂକ୍ଷା ଥିଲା ଯେ ଯେଉଁ ଶୋଷଣ ଗୋଟେ ଚାଲିଛି, ସ୍କାମ୍ ଚାଲିଛି, ଆଉଟସୋର୍ସିଂ ନାଁରେ ସରକାରୀ ଦପ୍ତରରେ ହଜାର ହଜାର କୋଟି ଟଙ୍କା ଲୁଣ୍ଠନ ହେଉଛି, ଶୋଷଣ ହେଉଛନ୍ତି କର୍ମଚାରୀମାନେ, ତା ପରିବାରକୁ ମେଡ଼ିସିନ ଟିକେ ଦେଇପାରୁନାହାନ୍ତି, ତା ପିଲା ଛୁଆ ପାଠ ଟିକେ ପଢ଼େଇ ପାରୁନାହାନ୍ତି, ମାସକୁ ମାସ ଦରମା ପାଉନାହାନ୍ତି ଆଜ୍ଞା। କିନ୍ତୁ ଅଧିକାରୀ ଜଣକ ମାସକୁ ମାସ ଦରମା, ତା ଇନକ୍ରିମେଣ୍ଟ ଭତ୍ତା ସବୁ ଜିନିଷ ପାଉଛନ୍ତି। କିନ୍ତୁ ଏଇ ଯେଉଁ ପ୍ରଥାଟି ଚାଲିଛି ଆଗାମୀ ପରପିଢ଼ି ପାଇଁ, ଦେଖନ୍ତୁ ଓଡ଼ିଶା ନିଯୁକ୍ତି ଠପ୍। ଆପଣ କୁହନ୍ତୁ ଏ ସରକାର 2 ବର୍ଷ ହେଲା, ଆମେ ଗତ 25, 26, 27 ମାର୍ଚ୍ଚ ମାସରେ ଆଲୋଚନା ଆନ୍ଦୋଳନକୁ ଆସିଥିଲୁ। ଆଲୋଚନା ସ୍ଥଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବେକାର ମୁଖ୍ୟମନ୍ତ୍ରୀ, ସେତେବେଳେ ବିରୋଧୀ ଦଳ କମିଟି କଲେ ଯେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ହେଲା। କିନ୍ତୁ କମିଟି ଆଜି ଆମେ ବାରମ୍ବାର ତାଙ୍କ ପାଖକୁ ବସିଲୁ, ଆଲୋଚନା କଲୁ, କିନ୍ତୁ ସିଏ ଆମକୁ କୌଣସି ସରକାରୀ ସ୍ତରରେ ଡାକିଲେନି, ଆଲୋଚନା କଲୁ ନାହିଁ। ଆମେ ଯାଇଛୁ, ସାର୍ ଆମ କଥା ବୁଝନ୍ତୁ, ଶୁଣନ୍ତୁ, ଆମେ ଏ ଅବସ୍ଥାରେ ଅଛୁ, ଛଟେଇ ଚାଲିଛି ଆମର। ଯଦି ଜଣେ କର୍ମଚାରୀ ଯେ ସେଇ ଭରସା କରି, ଓଡ଼ିଶାର ତ ନିଯୁକ୍ତି ନାହିଁ, ତେଣୁ ଜଣେ କର୍ମଚାରୀ ଯେତେବେଳେ ସେଇ ଚାକିରି ଭରସା କରି ତା ପରିବାର ପ୍ରତିପୋଷଣ କରେ, ଦିନ ରାତି କରୋନା ମହାମାରୀଠୁ ହୁଡ଼ୁ ହୁଡ଼ୁ ବାତ୍ୟା ବନ୍ୟା ଯାହା ବି କୁହନ୍ତୁ, ସେ ସମାଜକୁ ତା ପରିବାରକୁ ପଛରେ ପକାଇ ଦେଇ ଲୋକଙ୍କୁ ସେବା ଦିଏ। ଆପଣଙ୍କ ବ୍ଲକ ସ୍ତରରେ ଦେଖନ୍ତୁ, ଯେକୌଣସି ଯୋଜନା ଆଉ ବ୍ଲକ ସ୍ତରରେ କୌଣସି ସ୍ଥାୟୀ କର୍ମଚାରୀ ନାହାନ୍ତି, ସବୁ ଏ ଆଉଟସୋର୍ସିଂ କରି ସଚିବାଳୟ ପର୍ଯ୍ୟନ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସ ଦପ୍ତର ବି ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି, ସଚିବାଳୟରେ କାମ କରୁଛନ୍ତି। କିନ୍ତୁ ତା ପରିସ୍ଥଳେ ଝିଟିକା ମାରି ବଣି ପୋଷିବାର ମାନେ କ'ଣ ଅଛି? ଆଉଟସୋର୍ସିଂ କର୍ମଚାରୀଙ୍କୁ ଶୋଷଣ କରିବା ମାନେ କ'ଣ ଅଛି? କେତେ ଟଙ୍କା ବଜେଟ୍ ଆଜ୍ଞା ଖର୍ଚ୍ଚ ହେବ? 50-60 କର୍ମଚାରୀ ଫେଜ୍ ୱାଇଜ୍ କରିବେ ଆପଣ, 1000 କୋଟି ଟଙ୍କା ବହୁତ କମ୍ ପଇସା ଖର୍ଚ୍ଚ ହେବ, ବହୁତ କୋଟି କୋଟି ଟଙ୍କା। ସୁଭଦ୍ରା ଯୋଜନା ମା ମାନଙ୍କୁ ଦେଲେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ବି କରୁଛୁ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଏଇ ସରକାରଙ୍କ ପାଖରେ ଆମେ ଏମିତି ଅଳି କରିଥିଲୁ ଯେ ନିଶ୍ଚିତ ବିରୋଧୀ ଦଳ ଥିଲାବେଳେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ଯିଏ ମୋହନ ଚରଣ ମାଝୀ ଆମ ଆନ୍ଦୋଳନ ସ୍ଥଳକୁ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ନିଜେ ମୁଁ ମଧ୍ୟ ତାଙ୍କ ପାଖକୁ ଯାଇଥିଲି, ସେ ମଧ୍ୟ ନିଜେ କହିଲେ ଆଜ୍ଞା ସରକାର ଆସିବେ ମାନେ ଯେଉଁ ସୂର୍ଯ୍ୟବଂଶୀ ମାନ୍ୟବର ମନ୍ତ୍ରୀ, ବହୁତ ବିଧାୟକ ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ସରକାର ଆସିବୁ ମାନେ ଆପଣଙ୍କର ନିଶ୍ଚିତ ପ୍ରଥମ ଦାବି ପୂରଣ। କିନ୍ତୁ ପ୍ରଥମ ଚାହିଁ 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 2 ବର୍ଷ ହେଲା, କମିଟି କଲେ, କମିଟି ମଧ୍ୟ ଆଜି 8 ଦିନ ହେଇଗଲା ଆଜ୍ଞା, ଆମ ପାଖକୁ ନା ଜଣେ ବିଧାୟକ ନା ଜଣେ କେଉଁ କିଛି ବି ନାହିଁ। ତେଣୁ ଆମେ ରାଜରାସ୍ତାରେ ଖରା, ଯେଉଁ ଆପଣ ମାର୍ଚ୍ଚ ମାସରେ ଖରା ହେଉଛି, ଭୋକ ଉପାସରେ ପିଲାଟି ଖାଇବ କ'ଣ, ଶୋଇବ କେଉଁଠି, ରାସ୍ତା କଡ଼ ପଡ଼ିଛୁ ଆଜ୍ଞା। ତେଣୁ ମୋର ଗୋଟେ କଥା, ଓଡ଼ିଶାର ଆମ ସମସ୍ୟା ନୁହେଁ ଆଜ୍ଞା, ଆଗାମୀ ପିଢ଼ି ପାଇଁ ଯେହେତୁ ଚାକିରିର ରାସ୍ତା ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର, କୌଣସି ଯେହେତୁ ସ୍କାମ୍, ଆପଣ ଚାକିରି ହେଲା ବେଳକୁ 20-25 ଲକ୍ଷ ଟଙ୍କା ଚାକିରି ଗୋଟେ ବିକ୍ରି ହେଉଛି ଆଜ୍ଞା, ଚାକିରିଟା ବି ବିକ୍ରି ଆଉ ଆଉଟସୋର୍ସିଂ ଗୋଟେ ଦଲାଲି ଚାଲିଛି ଏଠି, ଗୋଟେ ଅଫିସର ଆଉ ଯେଉଁ ଏଜେନ୍ସିର ଗୋଟେ ମଧ୍ୟଚନ୍ଦ୍ର ଚାଲିଛି। ଏ ମାସ ପିଲାକୁ ବାହାର କରିଦେବା, ତାଠୁ ଲକ୍ଷେ ଟଙ୍କା ଆଣିବା, ଅଧିକାରୀ ମାନେ ଭାଗବଣ୍ଟନ ହେବ। ତାପରେ ଆପଣ ଦେଖନ୍ତୁ ଆଜ୍ଞା, ଗୋଟେ ବଡ଼ ସମସ୍ୟା ଏଠି ସ୍କାମ୍। ତେଣୁ ଓଡ଼ିଶା ମାଟିରୁ ବିଦା ହଉ। ପରପିଢ଼ି ଯେଉଁ ପିଲାଟି ଚାକିରି କରି ଆସିବ, ଚାକିରି ବିକ୍ରି ନ ହଉ, କିମ୍ବା ଏଇ ଯୁବକମାନେ ଯେଉଁ ଅଛନ୍ତି ଏତେ ଦିନ ସେବା ଯୋଗେଇଛନ୍ତି ଓଡ଼ିଶାବାସୀକି, ତାଙ୍କୁ ନ୍ୟାୟ ମିଳୁ, ସ୍ଥାୟୀ କରାଯାଉ, ଆଉ ଛଟେଇ ପିଲାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ।